ବନି।
ହ୍ୟାଲୋ।
ଆଲେ ସଖୀ ନନ୍ଦିନୀ।
ହ୍ୟାଲୋ।
ସଖୀ ସୋହନୀ, ଆଲେ ସଖୀ ଚାନ୍ଦିନୀ।
ହ୍ୟାଲୋ।
ତମେ ସମସ୍ତେ କେମିତି ଅଛ କହିଲ?
ଏ ଅପା।
ହ୍ୟାଲୋ।
ଆମେ ତ ବହୁତ ଭଲରେ ଅଛୁ ଲୋ, ତମେ କେମିତି ଅଛ ଯେ?
ଆଲେ ଏ ବଉଳ।
ହ୍ୟାଲୋ।
ମୁଁ ବି ବହୁତ ଖୁସିରେ ଅଛି ଲୋ।
ଏ ମା।
ଏଇ ତମେ ମାନେ ତ ଜାଣିଛ, ଏଇ ଫଗୁଣରେ ମତେ ସହର ଯାଇକି 17 ଛୁଇଁଲା।
ହ୍ୟାଲୋ।
ଆଉ ଜାଣିଛ?
କଣ କିଲୋ?
ମୋ ସୁରଶ୍ରୀ ନା ଆମ ରଜ ଦିନରେ କୋଇଲି ମଧ୍ୟ ମୋ ସୁରଶ୍ରୀ ଗାଇବାକୁ ଲାଗିଲା।
ସତରେ?
ଆହୁରି ଜାଣିଛ ନା ବଉଳ?
କଣ କିଲୋ?
ଏଇ ବାଟରେ ଆସିଲା ବେଳେ ଏ ପ୍ରତାପଗଡ଼ର ସମସ୍ତେ କହୁଥିଲେ, କଣ କହୁଥିଲେ ଜାଣିଛ?
କଣ କିଲୋ?
ଏ ପ୍ରତାପଗଡ଼ର ମହାମନ୍ତ୍ରୀ ଝିଅ ଜ୍ୟୋତି ଏ କୁଆଡ଼େ ଗୋଟାଏ ଚାଉଳରେ ଗଣାଲ ସଖୀ। ଆରେ ଏ ବଉଳ।
ଏ।
କହିଲ, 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 ସତରେ?
ଏ ଅପା।
ସତରେ ମୁଁ କଣ ଦେଖିବାକୁ ଏତେ ସୁନ୍ଦର?
ହ୍ୟାଲୋ। ଆରେ ଏ ଫୁଲି।
ହଲ।
ସୁନ୍ଦର ଫୁଲଟେ ଫୁଟିଥିଲେ। ଏ।
ହଁ।
ସୁନ୍ଦର ଫୁଲଟିଏ ଫୁଟିଥିଲେ ସମସ୍ତଙ୍କ ଆଖି ସେ ଫୁଲ ଉପରେ ପଡିଥାଏ ଲୋ।
ଆଚ୍ଛା।
ଏ ଅପା।
କହୁନ।
ଆଉ ଗୋଟେ କଥା ଜାଣିଛ?
ହୁଁ।
ତୁମେ ନାଚ ଦେଖିବାକୁ ବହୁତ ସୁନ୍ଦର।
ଇମା, ସତରେ?
ହ୍ୟାଲୋ।
ସତ କହୁଛ ନା ବଉଳ?
ହ୍ୟାଲୋ।
ତମେ ଚାରିଜଣ ବି ତ ଆଜି ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ।
ହ୍ୟାଲୋ। ଆରେ।
କହୁନ।
ଆଉ ଗୋଟେ କଥା କଣ ଭୁଲି ଗଲଣି?
କୋଉ କଥା କିଲୋ?
ଛୋଟବେଳେ ଯୋଉ କବିତାଟେ ଲେଖିକି ଦେଇଥିଲୁ, ସେ କବିତା କଣ ଭୁଲି ଗଲଣି?
ଆରେ ଏ ବଉଳ।
ହଁ।
ମୁଁ କଣ ସେଇ କବିତାକୁ ଭୁଲି ପାରିବି? ମୁଁ ପୁରା ସେଇ କବିତାକୁ ମୁଖସ୍ଥ କରି ନେଇଛି।
ସତରେ?
ଶୁଣିବାକୁ ଚାହୁଁଛ ନା? ସତରେ ଶୁଣିବ? ଏ ସଖୀ, ରୁଣୁ ଝୁଣୁ ବାଜେ ସଖୀ ଏ ମୋର ପାଦ ନୂପୁର। ରୁଣୁ ଝୁଣୁ ବାଜେ ସଖୀ ଏ ମୋର ପାଦ ନୂପୁର। ମଧୁରେ ମଧୁରେ ଏଇ ମଧୁକାଳେ, ମଧୁରେ ମଧୁରେ ଏଇ ମଧୁକାଳେ, ଜ୍ୟୋତି ଚାଲିଲେ ସୁନ୍ଦର ଲାଗେ ମଧୁର।
ହେଲା ବଉଲା, ଦେଖ ଦେଖ, ପ୍ରସ୍ଫୁଟିତ ଅନେକ ଫୁଲ ମଧ୍ୟରୁ ଗୋଲାପ ଫୁଲଟି ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛି।
ହ୍ୟାଲୋ, ଏ ଅପା।
କହୁନା।
ଜାଣିଛ?
କଣ କିଲୋ?
ଏ ଅପା।
ହୁଁ।
ଆକାଶରେ ଜହ୍ନ ଥିଲେ ତାରାକୁ କେବେ କଣ କିଏ ଦେଖିଛି?
ମାନେ?
ଏ ଅପା।
ହଁ।
ସବୁ ଫୁଲର ମହକ ଅଛି, ହେଲେ ଗୋଲାପ ଫୁଲକୁ ସମସ୍ତେ କାହିଁକି ଦେଖନ୍ତି ଜାଣିଛ?
କାହିଁକି?
କାହିଁକି ନା ଆମେ ପାଞ୍ଚ ଜଣ ଅଛୁ, ତଥାପି ସମସ୍ତେ ତୁମକୁ ଏକ ଧ୍ୟାନ, ଏକ ଲକ୍ଷ୍ୟ, ଅପଲକ ନୟନରେ ନିରୀକ୍ଷଣ କରୁଛନ୍ତି।
ସତରେ କି ବଉଲା?
ହ୍ୟାଲୋ।
ତମେ ମାନେ ସତ କହୁଛ ନା?
ଏ ଅପା।
ହାଲୋ।
କାହିଁକି ଜାଣିଛ?
କାହିଁକି ଲୋ?
କାହିଁକି ନା ତମେ ଯେତେ ଯାହା ହେଲେ ବି ଫୁଲ ଭିତରେ ଗୋଲାପ ଫୁଲ ଲୋ ବଉଲ।
ଆଚ୍ଛା।
ଏ ଅପା।
କହୁନା।
ଅପାଲୋ।
ହାଲୋ।
ଏ ଅପା।
ହୁଁ।
ଏ ଲାଲ ମିରିଚା ପାତାଲ ଖଟା ବାସି ପଖାଳ ଚଟନି, ଲାଲ ମିରିଚା ପାତାଲ ଖଟା ବାସି ପଖାଳ ଚଟନି, ନାଇଁ ଦେଖ ଗୋ ତିର୍ତିଲତେ ସବେ ହେବେ ଝଟନି।
ଆରେ ଏଇ ବଉଲା।
ହଁ ଲୋ।
ତମେ ସବୁ କଣ କହିଯାଉଛ ନା?
ଏ ଅପା।
ହଁ ହଁ।
ଏତିକିରେ କଣ ବୁଝିପାରୁନଥିଲ?
ନାଇଁ ଲୋ।
ଏ ଅପା।
ହଁ।
ତାର ମୋର ଦେଇ ଶୁଣଲୋ।
କହୁନା।
ଗୁରା ଗୁରା ତୁମରି ଚେହେରା, ପୁନି ଜଲେଖେ ଦିଶୁଛ ପରା, ହାୟ ଗୋ ଏ ମକର, ଆସିବେ ଗୋ ଭମର, ଚୁମି ଦେବେ ଗାଲେ ଗୋ, ଦିଶୁଛ ଯେ ସୁନ୍ଦର।
ଗୁରା ଗୁରା ତୁମରି ଚେହେରା, ପୁନି ଜଲେଖେ ଦିଶୁଛ ପରା। ଗୁରା ଗୁରା ତୁମରି ଚେହେରା, ପୁନି ଜଲେଖେ ଦିଶୁଛ ପରା।
ହାୟ ଗୋ ଏ ମକର, ଆସିବେ ଗୋ ଭମର, ହାୟ ଗୋ ଏ ମକର, ଆସିବେ ଗୋ ଭମର, ଚୁମି ଦେବେ ଗାଲେ ଗୋ, ଦିଶୁଛ ଯେ ସୁନ୍ଦର, ଚୁମି ଦେବେ ଗାଲେ ଗୋ, ଦିଶୁଛ ଯେ ସୁନ୍ଦର।
ଆରେ ତମେ ସବୁ କଣ କହିଯାଉଛ? ସତରେ ମୁଁ ତ କିଛି ବୁଝିପାରୁନି।
ସତରେ ବୁଝିପାରୁନ?
ହଁ ପରା।
ଏ ଅପା। ତାହେଲେ ମନେ ଦେଇ ବୁଝାଲୋ।
କହୁନା। କୁହଲୋ।
ବୁଡ଼ି ବୁଡ଼ି କରି ପାନି ପିଉଛ ଯେ ଏବେ ତ ହେଲା ନ ଜାନି, କେତେ ଦିନ ଆଉ ରହିବ ଉଛୁଳି ଯାଏ ଯବାନୀ। ବୁଡ଼ି ବୁଡ଼ି କରି ପାନି ପିଉଛ ଯେ ଏବେ ତ ହେଲା ନ ଜାନି, କେତେ ଦିନ ଆଉ ରହିବ ଗୋ ତମେ, ଉଛୁଳି ଯାଏ ଯବାନୀ। ହାୟ ଗୋ ଏ ମକର, ଆସିବେ ଗୋ ଭମର, ହାୟ ଗୋ ଏ ମକର, ଆସିବେ ଗୋ ଭମର, ଚୁମି ଦେବେ ଗାଲେ ଗୋ, ଗୋ ଦିଶୁଛ ଯେ ସୁନ୍ଦର।
ଥାଉ ବାବା ଥାଉ, ଏଇ ତମ କଥା ଏତିକି ଥାଉ। ଆରେ ଏଇ ବଉଲ, ଜାଣିଛ ନା, ମୁଁ ତୁମକୁ ଗୋଟେ କଥା କହିବି କହିବି ହେଉଛି, ହେଲେ ଏଯାଏ ମୁଁ ଜମା କହିପାରୁନି। ଆଉ ଜାଣିଛ ନା ବଉଲ, ମତେ ନା କହିବା ପାଇଁ ଭାରି ଡର ଲାଗୁଛି ଲୋ।
ଏ ମା, ତମକୁ ପୁରା ଡର ଲାଗୁଛି? ଏ ଅପା।
କହୁନା।
ତମେ ଡରୁଛ କାହିଁକି? ତମେ ପୁରା ପ୍ରତାପଗଡ଼ ରାଜ୍ୟର ମନ୍ତ୍ରୀଙ୍କ ଝିଅ, ତମେ ଡରୁଛ କାହିଁକି ଲୋ?
ଆରେ ଏଇ ବଉଲା।
ହଁ ଲୋ।
ମୁଁ କୋଉ କଥା କହିବା ପାଇଁ ଚାହୁଁଛି ସେଇଟା ତମେ ଜାଣିଛ?
କଣ କି ଲୋ?
ମୁଁ ଆମ ଛୁଆ ଦିନର ସାଥୀ କଥା କହୁଥିଲି।
ଏ ମା, ଏ ମା, କିଏ କି ଲୋ?
ହେ ଭଗବାନ, ସତରେ କଣ ତମେମାନେ କିଛି ବୁଝିପାରୁନ?
ନା ଲୋ।
ଆରେ ଆମ ଛୁଆ ଦିନର ସାଥୀ ରାଜକୁମାର ପ୍ରଦୀପଙ୍କ କଥା।
ଏ ମା, ବିଚରା ପ୍ରଦୀପ ବାପା ତୁମକୁ ଭଉଣୀ ଦୃଷ୍ଟିରେ ଦେଖି ବିଚରା ନା ଭାରି ସରଳ।
ଏଇ, ମୁଁ କିନ୍ତୁ ସେଇ ପ୍ରଦୀପକୁ ଛୋଟବେଳେ ଭଲ ପାଇ ଆସିଛି। ଆରେ ବଉଲା, ମତେ ନା ଆଜି ଛୋଟବେଳ କଥା ଭାରି ମନେ ପଡୁଛି।
ସତେ କି?
ଏଇ।
ହଁ ଲୋ।
କଣ ମନେ ପଡୁଛି ଶୁଣିବ?
ଏ ମା, ଆମେ ତ କିଛି ବୁଝି ପାରିଲୁ ନାହିଁ।
ଶୁଣିବ ନା ତାହେଲେ?
ହଁ ଲୋ।
ଏ ସଖୀ, ସଖୀ ଲୋ ସରିତା, ଶୁଣ ଲୋ ଲଲିତା, ସେ ଅଭୁଲା ସ୍ମୃତି ଆହା କେଡ଼େ ମିଠା। ଆରେ ବଉଲା, ଭୁଲି ପାରିବି କେମିତି ପିଲା ଦିନର କଥା, ମନେ ପଡ଼ି ଗଲେ ଘୁରି ଯାଉଛି ମଥା, ମନେ ପଡ଼ି ଗଲେ ଘୁରି ଯାଉଛି ମଥା।
ହଁ ଲୋ।
ସଖୀ ଲୋ ସରିତା, ଶୁଣ ଲୋ ଲଲିତା, ସେ ଅଭୁଲା ସ୍ମୃତି ଆହା କେଡ଼େ ମିଠା, ଭୁଲି ପାରିବି କେମିତି ପିଲା ଦିନର କଥା, ମନେ ପଡ଼ି ଗଲେ ଘୁରି ଯାଉଛି ମଥା, ମନେ ପଡ଼ି ଗଲେ ଘୁରି ପଡ଼ି ଗଲେ ଘୁରି ଯାଉଛି ମଥା, ମନେ ପଡ଼ି ଗଲେ ଘୁରି ଯାଉଛି ମଥା। ଶୁଣିଲ ନା ବଉଲା? ଏଇ, ତମେ ମାନେ ମୋ କଥା ଶୁଣିଲ ନା?
ହ୍ୟାଲୋ।
ଆଲେ ହିଁ ବଉଲ।
ହଁ।
ସେ ନା ଏବେ ବାହାରେ ରହିକି ପାଠ ପଢୁଛନ୍ତି। ଏ ବଉଲା, ମୋ ବାପା ମନ୍ତ୍ରୀ ହେଲେ ମଧ୍ୟ ମୋ ବାପାଙ୍କୁ ସେ ବାପା ସମ୍ବୋଧନ କରନ୍ତି।
ହ୍ୟାଲୋ।
ତମେ ମାନେ ଜାଣିଛ ନା?
ହ୍ୟାଲୋ।
ଆଲେ ଏବେ ସେ କେମିତି କରୁଥିବେ କି ଜାଣେ? ମୁଁ ଶୁଣିବାକୁ ପାଇଛି ଆଜି ସେ ଆମ ରାଜହଂସକୁ ଫେରି ଆସିଛନ୍ତି।
ସତେ କି ଲୋ?
ହଁ ଲୋ।
ଏ ଅପା।
କହୁନା।
ତାହେଲେ ଚାଲ ଲୋ ଚାଲ, ଆହୁରି ସଜେଇ ହେଇ ତାଙ୍କ ଅପେକ୍ଷାରେ ଥିବେ।
ଯିବା ଲୋ ବଉଲା।